ମା ଝିଅ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ, ଅନ୍ୟତମ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ହାଜର କରିଛି ଛତିଶଗଡ଼ ରାୟଗଡ଼ ପୋଲିସ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଭୁବନେଶ୍ୱରରେ ଛାନଭିନ କରିଛି ଛତିଶଗଡ଼ ପୋଲିସ। ଏୟାରପୋର୍ଟ, ଆରଟିଓ ଅଫିସ ସହିତ ସୁନ୍ଦରପଦା ଘରେ ତଦନ୍ତ କରିଛି ପୋଲିସ ଟିମ୍। ଅନୁପଙ୍କ କ୍ରାଇମ୍ କନେକ୍ସନର ଖୋଳତାଡ଼। ଭୁବନେଶ୍ୱରରେ ଛତିଶଗଡ଼ ପୋଲିସର ତଦନ୍ତ। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚିଫ୍ ସିକ୍ୟୁରିଟି ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଛତିଶଗଡ଼ ପୋଲିସର ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ଏହାପରେ ବିମାନ ବନ୍ଦର ଭିତରେ ଏୟାରଲାଇନ୍ସ ମ୍ୟାନେଜରଙ୍କୁ ବି ଭେଟିଛନ୍ତି। କୁହାଯାଉଛି, କଳ୍ପନାଙ୍କ ସହ ଅନୁପ କେବେ ଓ କେତେ ଥର ବାହାରକୁ ଯାଇଛନ୍ତି ତାର ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି ତଦନ୍ତ ଅଧିକାରୀ। ଅନୁପଙ୍କ ସହ ଆଉ କେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି ତାର ବି ତଥ୍ୟ ଯୋଗାଡ଼ କରିଛନ୍ତି। ଏମିତିକି କଳ୍ପନା ଓ ତାଙ୍କ ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଗାଡ଼ି ସମ୍ପର୍କରେ ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟକୁ ଯାଇ କରିଛନ୍ତି ଛାନଭିନ। ସେପଟେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟୋପଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଛି ରାୟଗଡ଼ ପୁଲିସ। ମଙ୍ଗଳବାର ପୂର୍ବାହ୍ନରେ ଅନୁପଙ୍କୁ ରାୟଗଡ଼ ଜେଲରୁ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ ଜରିଆରେ କୋର୍ଟକୁ ଅଣାଯାଇଥିଲା। କୋର୍ଟ ହାଜତରେ ତାଙ୍କୁ ରଖାଯାଇଥିଲା। ଅପରାହ୍ନରେ ହାଜର କରାଯାଇଥିଲା ଜିଲ୍ଲା ଜଜ୍ କୋର୍ଟରେ। ତେବେ କୋର୍ଟ ଶୁଣାଣିକୁ ସ୍ଥଗିତ ରଖିଛନ୍ତି।
यहाँ मैं इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you. मैं इस संबंध में कोई भी जानकारी नहीं।
मुझे पैसेंजर डाटा चाहिए करके बोला।
Passenger.
Some investigation, because is not concern, is not our concern subject. So मैं बोला एयरलाइंस मैनेजर को मुलाकात करो।
ଡବଲ ମର୍ଡରରେ ବ୍ୟବହାର କରାଯାଇଥିଲା ଡବଲ ଗାଡ଼ି। ଅନୁପଙ୍କ ଇନୋଭା ସମ୍ପର୍କରେ ଠୋସ୍ ପ୍ରମାଣ ମିଳୁନଥିବା ବେଳେ ବୋଲେରୋକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଥରେ ନୁହେଁ, ହତ୍ୟାକାଣ୍ଡ ପରେ ବୋଲେରୋ ତିନି ତିନି ଥର କିଣାବିକା ହୋଇଥିବା ପ୍ରମାଣ ମିଳିଛି। 2016 ମେ 7ରେ କଳ୍ପନା ଦାସ ଓ ଝିଅ ବବଲିଙ୍କୁ ମର୍ଡର କରାଯାଇଥିଲା। ମର୍ଡରର ମାତ୍ର କିଛି ମାସ ଭିତରେ ବୋଲେରୋକୁ ଅନୁପ ତାଙ୍କର ଜଣେ ସମ୍ପର୍କୀୟ ସୁନୀଲ କୁମାର ସାୟଦେଓଙ୍କୁ ବିକ୍ରି କରିଦେଇଥିଲେ। ପାଖାପାଖି ବର୍ଷକ ପରେ ସୁନୀଲ ସାୟଦେଓ ବୋଲେରୋକୁ ବିକ୍ରି କରିଦେଇଥିଲେ ଟିଟଲାଗଡ଼ର ସୁନୀଲ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିଙ୍କୁ, ଯିଏ ପୁରୁଣା ଗାଡ଼ି କିଣାବିକାରେ ଓସ୍ତାଦ ବୋଲି କୁହାଯାଉଛି। ଦୁଇ ସୁନୀଲଙ୍କ ଭିତରେ ଗାଡ଼ି କିଣାବିକାର ଏକ ନୋଟାରୀ ଏଗ୍ରିମେଣ୍ଟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଓଏଲ୍ଏକ୍ସରେ ମାତ୍ର 2,40,000 ଟଙ୍କାରେ କିଣିବାର 8 ଦିନ ପରେ ବୋଲେରୋଟିକୁ ରାୟପୁରର ଆଉ ଜଣଙ୍କୁ ବିକ୍ରି କରିଦେଇଥିବା କହିଛନ୍ତି ସୁନୀଲ ଆଚାର୍ଯ୍ୟ। ତେବେ ବୋଲେରୋଟି ଏବେ ଗୁଜୁରାଟରେ ଥିବା କୁହାଯାଉଛି। ସବୁଠୁ ସାଂଘାତିକ କଥା ହେଲା, ତିନି ତିନି ଥର କିଣାବିକା ପରେ ବି ଗାଡ଼ିର ମାଲିକାନା ଏବେ ବି ସୁନୀଲ ସାୟଦେଓଙ୍କ ନାଁରେ ରହିଛି। ମଙ୍ଗଳବାର ସାୟଦେଓ ଓ ତାଙ୍କ ଭାଇ ଚକ୍ରଧର ନଗର ଥାନାରେ ହାଜର ହୋଇ ଗାଡ଼ି ସମ୍ପର୍କରେ ରଖିଛନ୍ତି ତଥ୍ୟ।
ସେ OR 02 AY 8596 ଗାଡ଼ିଟା ଆପଣଙ୍କର ପାଖେ ଅଛି କି?
ନାଇଁ ନା ଆଜ୍ଞା, ସେ ଗାଡ଼ିଟା ମୁଇଁ କିଣିକିରି 2017ରେ ହିଁ ବିକି ଦେଇଥିଲି।
କାହାକେ?
ଗୁଜୁରାଟର ଜଣେ ଭାଇ ରାୟପୁରରେ କାମ କରୁଥିଲେ, ତାଙ୍କୁ ବିକିଦେଲି। ମୁଇଁ ରଖିଥିଲି।
କେତେ ଦିନ?
8 ଦିନ, 8 ଦିନ ଖଣ୍ଡେ ରଖିଥିଲି, 2017ରେ କିଣିକି।
ତ ଆପଣ ସୁନୀଲ ସାୟଦେବନୁ କିଣିଥିଲେ?
ହଁ, ସୁନୀଲ ସାୟଦେବ।
ସେପଟେ ମୃତ କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସ ରହୁଥିବା ବ୍ରଜରାଜନଗର ବଘରାଚକା ବାସଭବନରେ ପଡ଼ିଛି ତାଲା। ହତ୍ୟାକାଣ୍ଡ ପରଠୁ ତାଙ୍କର ଖବର ମିଳୁନି। ଅଲଗା ରହୁଥିବା ବଡ଼ ଭାଉଜ ରୀନା ଦାସଙ୍କୁ ଚକ୍ରଧର ନଗର ଥାନାରେ ହାଜର ହୋଇ ବୟାନ ରଖିବାକୁ ନୋଟିସ୍ ଦେଇଛି ଛତିଶଗଡ଼ ପୋଲିସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଛତିଶଗଡ଼ ରାୟଗଡ଼ରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।